ଭିଜିଲାନ୍ସ ଜାଲରେ ପୁଣି ଆଉ ଜଣେ ସରକାରୀ ବାବୁ ଏନ ଦିଲ୍ଳୀପ କୁମାର ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ଆର ଆଣ୍ଡ ବି ବିଭାଗର ଯନ୍ତ୍ରୀ ଏଇ ଏନ ଦିଲ୍ଳୀପ ଚୌଧୁରୀଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ଚଢାଉ ଜାରି ରହିଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜଧାନୀ ଶହୀଦନଗର ଫ୍ଲାଟରେ ମଧ୍ୟ ଏ ସର୍ଚ୍ଚ ଅପରେସନ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ବ୍ରହ୍ମପୁର ଆର ଆଣ୍ଡ ବି ବିଭାଗର ଯନ୍ତ୍ରୀ ଏନ ଦିଲ୍ଳୀପ ଚୌଧୁରୀଙ୍କ ଘରେ ଏବଂ ଅଫିସରେ ରେଡ୍ କରାଯାଉଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ରହ୍ମପୁର ଓ ଭୁବନେଶ୍ୱରରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଉଥିବା ଇଏ ସୂଚନା ରହିଥିବା ବେଳେ ବ୍ରହ୍ମପୁର ଧର୍ମନଗର ମୟୂର ବିହାର ସ୍ଥିତ ଘର ଏବଂ ଅଫିସରେ ରେଡ୍ କରାଯାଉଛି। କେବଳ ସେତିକି ନୁହେଁ, ଭୁବନେଶ୍ୱର ଶହୀଦନଗର ଫ୍ଲାଟରେ ମଧ୍ୟ ଏ ସର୍ଚ୍ଚ ଅପରେସନ କରାଯାଉଛି। ସେହିପରି ଯଦି ଦେଖିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଥିବା ସୂଚନା ରହିଥିବା ବେଳେ ବ୍ରହ୍ମପୁର ଆର ଆଣ୍ଡ ବି ବିଭାଗର ଯନ୍ତ୍ରୀ ଏନ ଦିଲ୍ଳୀପ ଚୌଧୁରୀଙ୍କର ଘର ଏବଂ ଅଫିସରେ ଭିଜିଲାନ୍ସ ଚଢାଉ କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରର ଶହୀଦନଗରଠାରେ ଯେଉଁ ଫ୍ଲାଟ ରହିଛି, ସେଇଠାରେ ମଧ୍ୟ ରେଡ୍ କରାଯାଉଛି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱରର ଯେଉଁଠି ତାଙ୍କର ଅଫିସ ରହିଛି, ଘର ରହିଛି, ସେହି ସ୍ଥାନରେ ରେଡ୍ କରାଯାଉଥିବା ଇଏ ସୂଚନା ରହିଥିବା ବେଳେ ଭିଜିଲାନ୍ସ ଚଢାଉ ଜାରି ରଖିଛି ଏବଂ ବ୍ରହ୍ମପୁର ଆର ଆଣ୍ଡ ବି ବିଭାଗର ଯନ୍ତ୍ରୀ ଅର୍ଥାତ୍ ଏଇ ଏନ ଦିଲ୍ଳୀପ କୁମାର ଚୌଧୁରୀଙ୍କର ଘର ଏବଂ ଅଫିସରେ ରେଡ୍ କରାଯାଉଥିବାର ଇଏ ସୂଚନା ରହିଛି। ବ୍ରହ୍ମପୁରରେ ଧର୍ମନଗର ମୟୂର ବିହାର ସ୍ଥିତ ଘର ଏବଂ ଅଫିସରେ ଚଢାଉ କରାଯାଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଶହୀଦନଗର ସ୍ଥିତ ତାଙ୍କର ଫ୍ଲାଟରେ ସର୍ଚ୍ଚ କରାଯାଉଛି, ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରାଯାଉଥିବା ସୂଚନା ରହିଥିବା ବେଳେ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ରହ୍ମପୁର ଆର ଆଣ୍ଡ ବି ବିଭାଗର ଯନ୍ତ୍ରୀ ଏନ ଦିଲ୍ଳୀପ ଚୌଧୁରୀଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ପହଞ୍ଚି ସେଠି ରେଡ୍ କରୁଛି ଏବଂ ପୂର୍ବ ସୂଚନା ଅନୁଯାୟୀ ଏକକାଳୀନ ଚାରୋଟି ସ୍ଥାନରେ ଏହି ରେଡ୍ କରାଯାଉଥିବାର ଇଏ ସୂଚନା ସାମ୍ନାକୁ ଆସିଛି।